ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଲକ୍ଷ୍ନୌରେ ଜରୁରୀ ଅବତରଣ କଲା Delhi Bhubaneswar Air India flight. ୱିଣ୍ଡସିଲ୍ଡରେ ଫାଟ ସୂଚନା, ସମସ୍ତ 169 ଯାତ୍ରୀ ସୁରକ୍ଷିତ। ସ୍ୱତନ୍ତ୍ର ବିମାନରେ ଆସିବେ ଭୁବନେଶ୍ୱର। ପସ୍କୋ ଭବିଷ୍ୟତ ନେଇ ପୁଣି ପ୍ରଶ୍ନ। କାଲି ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଥିଲା, ଆଜି ମୋଦିଙ୍କ ସମ୍ବୋଧନରେ ବି ନଥିଲା ପସ୍କୋ ପ୍ରସଙ୍ଗ। ମନ୍ତ୍ରୀ କହିଲେ ଆଲୋଚନା ହୋଇଥାଇପାରେ। ନବୀନଙ୍କ ଚତୁର୍ଥ ଇନିଂସର ପ୍ରଥମ ବର୍ଷରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ଖଟା ମିଠା ଅନୁଭୂତି। କେବେ ପ୍ରଶଂସା ତ କେବେ ନିନ୍ଦା। ଦେଖିବା ବର୍ଷ ସାରା କେମିତି ଥିଲା ସମ୍ବନ୍ଧ। ଗମାଙ୍କ ଗୁଗଲିକୁ ନେଇ ଚର୍ଚ୍ଚା ସରୁନି। ଓଟିଭିକୁ ପ୍ରତିକ୍ରିୟା ଦେଇ ପୁଣି କହିଲେ, ବିଜେଡି କି ବିଜେପି ମତେ କେହି ବି ନେବେନି, ମୋ ପରିବାରରେ ସମସ୍ତଙ୍କ ମତ ସ୍ୱତନ୍ତ୍ର। ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃମୃତ୍ୟୁ କମାଇବାକୁ 15 ପଛୁଆ ଜିଲ୍ଲାରେ ଆରମ୍ଭ ହେବ ସ୍ୱତନ୍ତ୍ର ଯୋଜନା। ବର୍ଷକୁ ଖର୍ଚ୍ଚ 50 କୋଟି। ସଫଳତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସ୍ନାନ ପିଣ୍ଡିରେ ଦିଅଁ ସ୍ପର୍ଶ କଟକଣାକୁ ଦଇତାପତିଙ୍କ ବିରୋଧ। ମୁଖ୍ୟ ପ୍ରଶାସକ କହିଲେ ଏହା କୋର୍ଟ ନିର୍ଦ୍ଦେଶ। ଏପଟେ ରାଜଧାନୀ ଛାଡ଼ିଲେ କାଳିଆ ସାଆନ୍ତଙ୍କ ଦାରୁ। ଏବଂ ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବଦମ୍ପତିଙ୍କ ବିବାହ ପାଇଁ ସରିଲା ପତର ପେଣ୍ଡିବା ନିର୍ବନ୍ଧ। ଆଜି ରାତିରେ ଦେବ ନିମନ୍ତ୍ରଣ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍କୁ ଆଜି ଲକ୍ଷ୍ନୌରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ୱିଣ୍ଡସିଲ୍ଡରେ ଫାଟ ଥିବା ଜଣାପଡ଼ିବା ପରେ ଜରୁରୀ ଅବତରଣ ପାଇଁ ପାଇଲଟ ନିଷ୍ପତ୍ତି ନେଇଥିଲେ। ବିମାନରେ ଥିବା ସମସ୍ତ 169 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଲକ୍ଷ୍ନୌ ବିମାନବନ୍ଦରରେ ଅପେକ୍ଷାରତ ଯାତ୍ରୀ। ଦିଲ୍ଲୀରୁ ଲକ୍ଷ୍ୟସ୍ଥଳ ଥିଲା ସିଧା ଭୁବନେଶ୍ୱର, କିନ୍ତୁ ସମସ୍ତ 169 ଜଣ ଯାତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଥିଲା ଲକ୍ଷ୍ନୌରେ। ଦିନ 11:30ରେ ବିମାନରେ ବସିଥିବା ଏ ଯାତ୍ରୀମାନେ ଦିନ 1:15ରେ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆର ବିମାନଟି ଲକ୍ଷ୍ନୌରେ ଜରୁରୀ ଅବତରଣ କରିଥିଲା।
ଆକ୍ଚୁଆଲି 11:20 ପାଖାପାଖି ଫ୍ଲାଇଟ୍ ଟେକ୍ ଅଫ୍ ନେଲା ଦିଲ୍ଲୀରୁ। ଅଧଘଣ୍ଟେ 35 ମିନିଟ୍ ପରେ ଫ୍ଲାଇଟ୍ରେ ଲଞ୍ଚ ଆନାଉନ୍ସ ହେଇଥିଲା ଆଉ ଲଞ୍ଚ ସର୍ଭ କରିଥିଲେ। ତାର 5 ମିନିଟ୍ ପରେ କ୍ୟାପ୍ଟେନ୍ ଆନାଉନ୍ସ କଲେ କି ଫ୍ଲାଇଟ୍ରେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ସେ ଆନାଉନ୍ସ କରିଥିଲେ ଓ ତାର 20-25 ମିନିଟ୍ ପରେ ଫ୍ଲାଇଟ୍ ଲକ୍ଷ୍ନୌରେ ଲ୍ୟାଣ୍ଡ କରିଥିଲା।
169 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ବିମାନବନ୍ଦର ଛାଡ଼ିଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 873। ତେବେ ଖଜୁରାହୋ ନିକଟରେ ଉଡୁଥିବା ସମୟରେ ହଠାତ୍ ଏହାର ୱିଣ୍ଡସିଲ୍ଡରେ ତ୍ରୁଟି ଦେଖିଥିଲେ ପାଇଲଟ। ତେଣୁ ଦିନ ଠିକ୍ 11ଟା 57 ମିନିଟରେ ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବା ପରେ 12ଟା 35ରେ ବିମାନକୁ ଲକ୍ଷ୍ନୌ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ।
भुवनेश्वर जा रहा था, एन रूट इसका विंडशील्ड में क्रैक ये लोगों ने देखा और ये नियर अबाउट खजुराहो, तो वहाँ से उन्होंने हमारे एयर ट्रैफिक कंट्रोल को बताया कि हमें इमरजेंसी लैंडिंग चाहिए लखनऊ पे। लेकिन ये जरूर है कि ये एक नॉर्मल सिचुएशन नहीं है, मतलब विंडशील्ड में क्रैक होना नॉर्मल सिचुएशन नहीं है और ऐसा होने से पायलट नियरेस्ट एयरफील्ड में लैंड कर जाना पसंद करते हैं।
ସମସ୍ତ 169 ଜଣ ଯାତ୍ରୀଙ୍କୁ ସ୍ୱତନ୍ତ୍ର ବିମାନରେ ଲକ୍ଷ୍ନୌରୁ ଭୁବନେଶ୍ୱର ଅଣାଯିବାକୁ ବ୍ୟବସ୍ଥା କରାଯାଉଥିବା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମେ ପସ୍କୋ ଦକ୍ଷିଣ କୋରିଆ ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଲା ପସ୍କୋ ପ୍ରସଙ୍ଗ। ଆଉ ଆଜି ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ପସ୍କୋ ଅଧ୍ୟକ୍ଷ ଓ ବିଭିନ୍ନ କମ୍ପାନୀର ସିଇଓଙ୍କୁ ଭେଟିବା ସହ ମୋଦି କରିଥିବା ସମ୍ବୋଧନରେ ନଥିଲା ପସ୍କୋ ଇସ୍ୟୁ। ଏପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ପ୍ରୋତ୍ସାହନ ଦେବାକୁ ପ୍ରତିବଦ୍ଧ। ଏଜେଣ୍ଡାରେ ନଥାଇ ବି ପସ୍କୋ ଆଲୋଚନା ହୋଇଥାଇପାରେ।
ସ୍ଥାନ ସିଓଲ। ଅବସର ଥିଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଭିନ୍ନ କମ୍ପାନୀର ସିଇଓ ମାନଙ୍କ ମଧ୍ୟରେ ଭେଟ। ପସ୍କୋ କମ୍ପାନୀ ଅଧ୍ୟକ୍ଷ କୁନୋ ଜୁନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଥିଲେ ମୋଦି। ଇଏ ହେଉଛି ସେହି ସମୟର ଚିତ୍ର। ହେଲେ ଉଭୟଙ୍କ ମଧ୍ୟରେ କଣ ଆଲୋଚନା ହେଲା ସ୍ପଷ୍ଟ ହେଲାନି। ଏପରିକି ସିଇଓ ମାନଙ୍କୁ ଭେଟିବା ପୂର୍ବରୁ ମୋଦି ଭାରତ ଦକ୍ଷିଣ କୋରିଆ ସିଇଓ ଫୋରମକୁ ସମ୍ବୋଧିତ କରିଥିଲେ। କହିଥିଲେ, ଦକ୍ଷିଣ କୋରିଆ ବିଶ୍ୱରେ ତୃତୀୟ ସର୍ବବୃହତ୍ ଷ୍ଟିଲ୍ ଉତ୍ପାଦନକାରୀ ରାଷ୍ଟ୍ର। କୋରିଆର ଷ୍ଟିଲ୍ ଉତ୍ପାଦନ କ୍ଷମତା ଏବଂ ଭାରତରେ ଭରପୁର ଖଣିଜ ସମ୍ପଦ ସଂଯୋଗରେ ଉଭୟ ଦେଶରେ ବିକାଶ ହୋଇପାରିବ। ହେଲେ ମୋଦି କିନ୍ତୁ ଉଠାଇ ନଥିଲେ ପସ୍କୋ ପ୍ରସଙ୍ଗ। ଷ୍ଟିଲ୍ ଉତ୍ପାଦନ ପ୍ରସଙ୍ଗ ଉଠିଲା, କିନ୍ତୁ ପସ୍କୋ ପ୍ରସଙ୍ଗ ବାଦ ପଡ଼ିବା ପୁଣି ଥରେ କମ୍ପାନୀର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ମୋଦି ଆହୁରି ବି କହିଥିଲେ, ବହୁ କୋରିଆ କମ୍ପାନୀ ଭାରତରେ ପୁଞ୍ଜିନିବେଶ କରୁଥିବା ବେଳେ ଆହୁରି ଅଧିକ ନିବେଶର ଆବଶ୍ୟକତା ଅଛି। ଦକ୍ଷିଣ କୋରିଆ କଞ୍ଜୁମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭାରତରେ ଘରେ ଘରେ ପରିଚିତ ବୋଲି ମୋଦି ଉଲ୍ଲେଖ କରିଥିଲେ। ହେଲେ କେଉଁଠାରେ ବି ଦେଶରେ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶକାରୀ ପସ୍କୋ ବାବଦରେ କାଣିଚାଏ ଉଲ୍ଲେଖ କରିନଥିଲେ।
Lot of your products, particularly in consumer electronics, are household choice for Indians. Hyundai Motor is the second largest car manufacturer of India. Though we have become the third biggest producer of steel, we need to add a lot of value in it.
ମୋଦିଙ୍କ ଦକ୍ଷିଣ କୋରିଆ ଗସ୍ତ ବେଳେ ପସ୍କୋ ପ୍ରସଙ୍ଗ ବାଦ୍ ପଡ଼ିବା ନେଇ ରାଜ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି, ଏଜେଣ୍ଡାରେ ନଥାଇପାରେ, କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥାଇପାରେ। ରାଜ୍ୟ ସରକାର ପଲିସି ଅନୁସାରେ ପ୍ରୋତ୍ସାହନ ଦେବାକୁ ପ୍ରତିବଦ୍ଧ।
ଆମେ ତ ଫେସିଲିଟେଟ୍ ଆମର as a from state government industry department, ଆମେ ଯେଉଁ ଇଡକୋ ଆମର ଯେଉଁ ଆର୍ମ ଦ୍ୱାରା ଜମି ଅଧିଗ୍ରହଣ କରିଛୁ, ତାକୁ ଆମେ ତୟାର ଅଛୁ, ତାଙ୍କୁ ନେବା ପାଇଁ କହୁଛୁ ଏବଂ ସରକାର ପ୍ରୋତ୍ସାହନ ଦେବା ପାଇଁ ଆମ ପଲିସି ଅନୁସାରେ ତାକୁ ପ୍ରତିବଦ୍ଧ ଅଛନ୍ତି ଏବଂ ନିଶ୍ଚୟ ସେମାନେ ଆଲୋଚନା କରିଥିବେ। ଏଜେଣ୍ଡାରେ ଯଦି ରହିନି, ଯଦି ବାରାନ୍ତରେ ଆଲୋଚନା କରିଥାଇ ପାରନ୍ତି। ସୋ ଲେଟ୍ ସି ଯେ କ'ଣ ହେଉଛି।
ଯୁଗ୍ମ ବିବୃତ୍ତିରୁ ପସ୍କୋ ପ୍ରସଙ୍ଗ ବାଦ୍ ପଡ଼ିବା ନେଇ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ କହିଛନ୍ତି, ପସ୍କୋକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କରେ ବାଧା ଆସି ନପାରେ। ସବୁ କଥା ଯାହା କୂଟନୈତିକ ସ୍ତରରେ ଆଲୋଚନା ହେବ ତାହା ମିଳିତ ବିବୃତ୍ତିରେ ସ୍ଥାନ ପାଇବ ତାହା ନୁହେଁ।
ଯେଉଁଭଳି ଗୋଟିଏ ସୁଯୋଗ, ଗୋଟେ ପରିବେଶ ସୃଷ୍ଟି କରିବା କଥା, ଯେଉଁଥିରେ ସେମାନେ ଆସିକି ଶୀଘ୍ର କାମ କରିବା କଥା, ସେଭଳି କଥାଟି ଗୋଟେ ସୃଷ୍ଟି ହେଇପାରିଲା ନାହିଁ। ତେଣୁ ସେମାନେ ବର୍ତ୍ତମାନ ଆକଳନ କରିବେ ଯେଉଁ ନୂଆ ସର୍ତ୍ତ ହେଇଛି ସେଥିରେ ସେ ପ୍ରକଳ୍ପ ତାଙ୍କ ପାଇଁ ଲାଭଦାୟକ କି ନୁହେଁ। ସବୁ କଥା ଯାହା କୂଟନୈତିକ ସ୍ତରରେ ଆଲୋଚନା ହୁଏ ସବୁଗୁଡ଼ିକ ଯେ ମିଳିତ ବିବୃତ୍ତିରେ ସ୍ଥାନ ପାଇବ ତା କଥା ନୁହେଁ। ପୋସ୍କୋକୁ ନେଇକି ଗୋଟେ ଦ୍ୱିପାକ୍ଷିକ ସମ୍ପର୍କରେ କୌଣସି ବାଧାବିଘ୍ନ ଆସିବ ତା ନୁହେଁ।
2010 ପରେ ପ୍ରଥମ ଥର ଭାରତ ଦକ୍ଷିଣ କୋରିଆ ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଥିଲା ପସ୍କୋ ପ୍ରସଙ୍ଗ, ଯାହା ପସ୍କୋର ଭାଗ୍ୟ ନେଇ ସୃଷ୍ଟି କରିଥିଲା ନାନା ପ୍ରଶ୍ନ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନବୀନଙ୍କ ଚତୁର୍ଥ ଇନିଂସର ଗୋଟିଏ ବର୍ଷ ଭିତରେ କେନ୍ଦ୍ର ରାଜ୍ୟ ସମ୍ପର୍କର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। କିଛି ଖଟା ମିଠା ଅନୁଭୂତି ସାଉଁଟିଛି ରାଜ୍ୟ। କେତେବେଳେ କେନ୍ଦ୍ରକୁ ନିନ୍ଦା କରିଛି ତ କେତେବେଳେ ପ୍ରଶଂସା କରିଛି। ନିଜ ସଂସଦୀୟ ଟିମ୍ ସହ ନବୀନ ମୋଦିଙ୍କୁ ଭେଟିବାଠାରୁ ଆରମ୍ଭ ହୋଇଥିବା କେନ୍ଦ୍ର ରାଜ୍ୟ ସମ୍ପର୍କର ଯାତ୍ରା କେମିତି ଅଛି, ଆସନ୍ତୁ ଦେଖିବା।
ଦିଲ୍ଲୀରେ ମୋଦିଙ୍କ ସହ ନବୀନଙ୍କ ଭେଟଘାଟ, ସାଙ୍ଗରେ ଥିଲେ 24 ସାଂସଦ। ଦାବି ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ପୋଲାଭରମ ପ୍ରକଳ୍ପ, ଖଣି ରୟାଲିଟି ସଂଶୋଧନ, ନବକଳେବର ପାଇଁ ଟଙ୍କା ଓ ରେଳ ବଜେଟରେ ରାଜ୍ୟକୁ ଅଧିକ ଅର୍ଥ। ସେତେବେଳେ ନବୀନ କହିଥିଲେ କେନ୍ଦ୍ରର ଏନଡିଏ ସରକାର ପ୍ରତି ବିଜେଡି ସକାରାତ୍ମକ ଓ ଗଠନମୂଳକ ଆଭିମୁଖ୍ୟ ରଖିବ। କିନ୍ତୁ ମାସକ ପରେ ମୋଦି ସରକାରଙ୍କର ପ୍ରଥମ ରେଳ ବଜେଟରେ ଓଡ଼ିଶାକୁ ଅବହେଳା ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲା ବିଜେଡି। ଏହାର 3 ଦିନ ପରେ ମୋଦିଙ୍କ ପ୍ରଥମ ସାଧାରଣ ବଜେଟ ନେଇ ଖୋଦ୍ ନବୀନ କେନ୍ଦ୍ରକୁ ସମାଲୋଚନା କଲେ।
Except for the promise of an IIM, there is nothing for Odisha in this budget. As usual, the textile mega cluster has bypassed Odisha in this budget.
December 26 BJD ପ୍ରତିଷ୍ଠା ଦିବସରେ କେନ୍ଦ୍ର ରାଜ୍ୟ ସମ୍ପର୍କର ଖଟା ଅନୁଭୂତି ପୁଣି ବାଣ୍ଟିଲା ବିଜେଡି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଲେ ନବୀନ।
ଓଡ଼ିଶା ସବୁବେଳେ କେନ୍ଦ୍ର ଅବହେଳାର ଶିକାର ହୋଇ ଆସିଛି। ବର୍ତ୍ତମାନ ବି ଓଡ଼ିଶାକୁ ତାର ନ୍ୟାୟପୂର୍ଣ୍ଣ ଦାବି ମିଳି ପାରିନାହିଁ। ଫେଡେରାଲ ସିଷ୍ଟମରେ ନ୍ୟାସନାଲ ରିସୋର୍ସର ଡିଷ୍ଟ୍ରିବ୍ୟୁସନରେ ପଲିଟିକାଲ କନସିଡରେସନ ରହିବା ଉଚିତ ନୁହେଁ।
ଏହାର ଠିକ୍ ଦିନକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା ଅଭିଯୋଗ କଲେ, ଓଡ଼ିଶା ସରକାର ଛଦ୍ମ ଲଢ଼େଇ କରୁଛନ୍ତି, ଏହା ଦିନରେ ଲଣ୍ଠନ ଦେଖାଇଲା ଭଳି।
ଯୋଉ ଦୁଇ ତିନିଟି ରାଜ୍ୟ ଲକ୍ଷାଧିକ କୋଟି ଟଙ୍କା ରାଜସ୍ୱ ଲାଭ କରିବେ, ତା ଭିତରେ ଓଡ଼ିଶା ଗୋଟେ। ଓଡ଼ିଶା ସରକାର ତ ମାଗିନଥିଲେ, ଓଡ଼ିଶା ସରକାର ତ ଭାବି ବି ନଥିଲେ। ତାପରେ ବି ଯଦି କେହି ବନ୍ଧୁ କହିବେ ଯେ ଓଡ଼ିଶାକୁ ନେଗ୍ଲେକ୍ଟ ଆଜିର ସରକାର କରୁଛି, କମ ସେ କମ ଇଏ ଦିନରେ ଲଣ୍ଠନ ଦେଖେଇଲା ଭଳିଆ କଥା ହେବ।
ଜାନୁଆରୀରେ ଭୁବନେଶ୍ୱର ଆସିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟ ସରକାରଙ୍କ ବିରୋଧରେ ମହାସଂଗ୍ରାମ ଅଭିଯାନର ବିଗୁଲ ବଜାଇଲେ, ହେଲେ ନବୀନଙ୍କ ବିରୋଧରେ ପଦୁଟିଏ ବି କହିଲେ ନାହିଁ। ଏହାପରେ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହେଲା। ସଂସଦରେ ବିଜେଡି ଏମ୍ଏମ୍ଡିଆର୍ ଆକ୍ଟ ଓ ଜିଏସଟି ବିଲ୍କୁ ସମର୍ଥନ କଲା। ଜମି ଅଧିଗ୍ରହଣ ବିଲ୍କୁ ନେଇ କିନ୍ତୁ ଲାଗି ରହିଛି ଛକାପଞ୍ଜା। ଏପ୍ରିଲ 1ରେ ରାଉରକେଲା ଆସିଲେ ମୋଦି। ଗୋଟିଏ ମଞ୍ଚରେ ଏକାଠି ହେଲେ ମୋଦି ନବୀନ। ନବୀନଙ୍କୁ ମିତ୍ର ବୋଲି ସମ୍ବୋଧନ କଲେ ମୋଦି।
राज्य के मुख्यमंत्री मेरे मित्र श्रीमान नवीन पटनायक जी, मिनरल्स के संबंध में कानून पास किया और मैं नवीन बाबू का आभारी हूं कि संसद में उन्होंने हमारा समर्थन किया और हम मिलकर के देश हित के निर्णयों को करते चलेंगे।
ପରେ ନବକଳେବର ଅନୁଦାନ ଓ ଅନ୍ୟ କିଛି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ନିଜ ସମ୍ପର୍କକୁ କେମିତି ଆକଳନ କରୁଛନ୍ତି ବିଜେପି ବିଜେଡି, ଶୁଣନ୍ତୁ।
ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ସମୟରେ ଯେତିକି ସହଯୋଗ ଓ ପାଉଛନ୍ତି ବିନା ମାଗିକିରି, ଯଦି ଆହୁରି ଟିକେ ମଧୁର ସମ୍ପର୍କ ରଖନ୍ତେ, ଯେଉଁ ଅର୍ଥ ଆସୁଛି ତାର ଯଦି ସୁବିନିଯୋଗ କରନ୍ତେ, ମୋତେ ଲାଗୁଛି ଯେ ସାହାଯ୍ୟ ଏବଂ ସହଯୋଗର ସୁଅ ବୁହନ୍ତା ଓଡ଼ିଶାରେ।
ମୁଁ କହିବି ଆଜ୍ଞା, ଷ୍ଟେଟସ୍ କୋ ମେଣ୍ଟେନ୍ ରହିଛି, କିଛି ମାନେ କିଛି କମି ନାହିଁ, କିଛି ବଢ଼ି ନାହିଁ। କିନ୍ତୁ ସାମାଜିକ କ୍ଷେତ୍ର ଯଦି କ୍ଷେତ୍ର ୱାଇଜ୍ ଯଦି ଯିବେ, ସାମାଜିକ କ୍ଷେତ୍ର ହଁ କମିଛି। ଭିତ୍ତିଭୂମିରେ ଆଶା ସଞ୍ଚାର କରିଛନ୍ତି। କଥା ଯାହା କହୁଛନ୍ତି କାର୍ଯ୍ୟରେ ପରିଣତ ଯଦି ହୁଏ ଭଲ କଥା, ସ୍ୱାଗତ କରିବୁ। ଯଦି କାର୍ଯ୍ୟରେ ପରିଣତ ନ ହୁଏ, ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବୁ।
ଆଗକୁ ଏହି ସମ୍ପର୍କ କି ମୋଡ଼ ନେଉଛି ତା ଉପରେ ନଜର। ସଞ୍ଜୟ ଜେନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସ ଛାଡ଼ିବେ ନା ନାହିଁ, ଯଦି ଛାଡ଼ିବେ କେଉଁ ଦଳକୁ ଯିବେ? ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ପୁଣି ନୂଆ ମୋଡ଼ ନେଇଛି। ଓଟିଭିର ଖୋଲା କଥାରେ ପ୍ରତିକ୍ରିୟା ଦେଇ ଗିରିଧର କହିଛନ୍ତି, 1999ରେ ସେ ବାଜପେୟୀ ସରକାର ବିରୋଧରେ ଭୋଟ ଦେଇଥିଲେ, ସରକାର ଭାଙ୍ଗିଥିଲା, ତେଣୁ ବିଜେପି ତାଙ୍କୁ ନେବ ନାହିଁ। ସେହିପରି ବିଜେଡିରେ ବଡ଼ ବଡ଼ ନେତା ଥିବାରୁ ସେ ଦଳ ମଧ୍ୟ ତାଙ୍କୁ ନେବନି।
1999ରେ ବିଜେପି ଗଭର୍ଣ୍ଣମେଣ୍ଟ ଆପଣ ଭାଙ୍ଗିଥିଲେ, ପୁଣି ଯୋଗ ଦେବେ?
ନା ନା, ଯିବିନି ନାହିଁ, ନେବେ ନାହିଁ। ଶୁଣନ୍ତୁ, ମୋତେ ହୁଏତ ଆମ ଆଦମୀ ନେଇପାରେ, ଠିକ ନା, ଆମ ଓଡ଼ିଶା ନେଇପାରେ, ନୂଆ ନୂଆ ଦଳ ଅଛି ସମସ୍ତେ ନେଇପାରନ୍ତି। ବିଜେଡ଼ି ବି ଚାହିଁଲେ ନେବ, କିନ୍ତୁ ନେବନି ସେ ମୋତେ, କାହିଁକି ନେତା ଶୂନ୍ୟ ରାଜ୍ୟରେ ମହାନ ନେତା ସେ, ତେଣୁ ଆମକୁ ନେଇ ନେବ ନା କ'ଣ, ନେବନି। କିନ୍ତୁ ବିଜେପି ଯାହାକୁ ହରେଇଲି ତାକୁ ସେ ନେବ। ତେଣୁ ଇଏ ଅନ୍ଧକାର ଭିତରେ ବାଡ଼ି କାହିଁକି ବୁଲେଇବା? ମୁଁ କହିବା କଥା ହେଉଛି, ମୁଁ ଖାଲି ବିଜେପି କାହିଁକି, ବିଜେଡ଼ି ଯିବେ ନେବେ ମୋତେ, ମୋ ସ୍ତ୍ରୀକି ନେଇପାରିବେ, ହେମା ଗମକୁ ନେଇପାରିବେ, because she is not leader. ହେଲେ ମୋ ପରିବାର, ମୁଁ ଯେତେବେଳେ କାହାକୁ ପ୍ରତିବନ୍ଧ କରିନି, ସେଥିପାଇଁ ଯିଏ ଯାହା କହିଲା କହିଲା, ସେ ବୁଝନ୍ତୁ, ଆମର କହିବାର ନାହିଁ କିଛି।
ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃ ମୃତ୍ୟୁହାର କମାଇବାକୁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। 15ଟି ପଛୁଆ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ବର୍ଷକୁ ଖର୍ଚ୍ଚ ହେବ 50 କୋଟି ଟଙ୍କା। ତେବେ ଯୋଜନାର ସଫଳତା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ।
ରାଜ୍ୟରେ ମାତୃ ମୃତ୍ୟୁହାର ପ୍ରତି 1 ଲକ୍ଷରେ 222। ଏହାର ଜାତୀୟ ହାର 167। ଶିଶୁ ମୃତ୍ୟୁହାର କ୍ଷେତ୍ରରେ ମଧ୍ୟ ରାଜ୍ୟ ସ୍ଥିତି ଖରାପ। ଜାତୀୟ ସ୍ତରରେ ପ୍ରତି 10,000 ଶିଶୁରେ 40 ମୃତ୍ୟୁବରଣ କରୁଥିବା ବେଳେ ଓଡ଼ିଶାରେ ଏହା 51। ସ୍ୱାସ୍ଥ୍ୟ ବିଭାଗର ଏହି ତଥ୍ୟ ଦର୍ଶାଉଛି ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର କେତେ ଗମ୍ଭୀର। ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏକ ସ୍ୱତନ୍ତ୍ର ଯୋଜନା। ଏଥିରେ ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ ପାଇଁ ବର୍ଷକୁ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। 15ଟି ପଛୁଆ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସ୍ୱାସ୍ଥ୍ୟ ମିଶନ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
A special initiative for enhancement, reduction of IMR, MMR in difficult areas will be rolled out with a budget of rupees 50 crores annually.
କିଛି ଦିନ ତଳେ ବୁର୍ଲା ବଡ଼ ମେଡିକାଲରେ ଅପରେସନର କିଛି ଘଣ୍ଟା ପରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସେତେବେଳେ ତମ୍ବି ତୋଫାନ ହୋଇଥିଲା। ସେହିପରି ଦୁର୍ଗମ ଅଞ୍ଚଳରେ କାମ କରିବାକୁ ଅଧିକାଂଶ ଡାକ୍ତର ଅନିଚ୍ଛୁକ। ଭିତ୍ତିଭୂମି ମଧ୍ୟ ଅତ୍ୟନ୍ତ ଦୁର୍ବଳ। ଏଭଳି ସ୍ଥିତିରେ ନୂଆ ଯୋଜନାର ସଫଳ ରୂପାୟନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ।
ଯୋଜନା ତ ଶୁଣିଲେ ନିଶ୍ଚିତ ଭାବରେ ଭଲ ଲାଗୁଛି, କିନ୍ତୁ ଆମେ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖିବା ତାହେଲେ ଘୋଷଣା ଘୋଷଣାରେ ହିଁ ରହିଯିବ। କାହିଁ ବର୍ତ୍ତମାନ ଦୁର୍ଗମ ଅଞ୍ଚଳରେ ଡାକ୍ତର ନାହାନ୍ତି, କେହି ଡାକ୍ତର ଯିବା ପାଇଁ ଚାହୁଁନାହାନ୍ତି ଏବଂ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ହେଲେ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ସେଇଟା କେଉଁଠୁ ମିଳିବ? ମୁଁ ଭାବୁଛି ଏ ଘୋଷଣା ଘୋଷଣାରେ ହିଁ ରହିଯିବ।
ରାଜ୍ୟର ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପର୍ଯ୍ୟାୟକ୍ରମେ ସର୍ବନିମ୍ନ ଡାଇଗ୍ନୋଷ୍ଟିକ୍ ସେବା ଯୋଗାଇ ଦିଆଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ସବୁ ଅଙ୍ଗ ଅଚଳ ହୋଇପଡ଼ିଛି। ସୁପ୍ରିମକୋର୍ଟ ଏବଂ ଏଜି ଭଳି ସାମ୍ବିଧାନିକ ସଂସ୍ଥା ଦ୍ୱାରା ଭର୍ତ୍ସିତ ହୋଇଛନ୍ତି। ନବୀନ ସରକାରର ଚତୁର୍ଥ ପାଳିକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ସରକାରଙ୍କ କାର୍ଯ୍ୟକଳାପକୁ ଏମିତି ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି, ନିଖୋଜ ଶିଶୁ ପ୍ରସଙ୍ଗ, ସେକ୍ସ ସ୍କାଣ୍ଡାଲ, ଇତିଶ୍ରୀ ମାମଲା ଓ ଚିଟ୍ଫଣ୍ଡ ପ୍ରସଙ୍ଗରେ ସୁପ୍ରିମକୋର୍ଟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି।
ସଂଖ୍ୟାଗରିଷ୍ଠତା ଆପଣଙ୍କର ଶୀର୍ଷ ସୀମାରେ ପହଞ୍ଚିଲା। ସୁପ୍ରିମକୋର୍ଟ ଆପଣଙ୍କୁ ଭର୍ତ୍ସନା କରିଛି,
ବିଜେଡି ସରକାର ବର୍ଷକରେ 1000 କୋଟିର ଅନୁଦାନ ଫେରାଇଛି।
ଆଗରୁ ପହଞ୍ଚିଲା ପରେ ତାକୁ ଦିଆଯାଉଛି।
ବିଜୟଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ତିନି ଚାରୋଟି ଘଟଣାରେ ସରକାରଙ୍କୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଭର୍ତ୍ସିତ କରିଛି। ଦିଗହରା ଶାସନ ସମ୍ପର୍କରେ ଏଜି ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି। Chief Minister of a state has insulated himself from the governance. ପ୍ରଶାସନଠୁ ଗଭର୍ଣ୍ଣାନ୍ସରୁ ଏକୁଟିଆ ହେଇଯାଇଛନ୍ତି।
ଇଏ ଯେଉଁ ଆଲିଗେସନ ଆପଣ ପଚାରିଲେ, ଚିଟ୍ କଥା ହଉ ବା ଇନ୍ସୁଲେଟେଡ୍ ହଉ, ଯେଉଁ ସବୁ ଶବ୍ଦ ସବୁ ବ୍ୟବହାର କରୁଛନ୍ତି, ଏଇଟା ବିଧାନସଭାଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ରାଜନୈତିକ ପ୍ରଚାର କାର୍ଯ୍ୟଠୁ ଆରମ୍ଭ କରି ଏବଂ ଚାରିଥର ନିର୍ବାଚନର ମଧ୍ୟ ଏ କଥା ଆଲୋଚନା ସରିଛି। ଏବଂ ଚାରିଥର ନିର୍ବାଚିତ ହେଲା ପରେ ଇଏ ପ୍ରସଙ୍ଗକୁ ନେଇକି ଓଡ଼ିଶାର ଜନସାଧାରଣ ପାଖକୁ ଯାଇସାରିଲା ପରେ ପୁନର୍ବାର ଇଏ କଥା ବା ଇଏ ଉକ୍ତି କାଢ଼ିବା କେତେ ଦୂର ଯୁକ୍ତିଯୁକ୍ତ, ଭାରତୀୟ ଜନତା ପାର୍ଟିକୁ ଆଉଥରେ ଏଇଟା ପୁନର୍ବିଚାର କରିବା ଉଚିତ।
ଭୁବନେଶ୍ୱର ବିମାନ ବନ୍ଦରରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବା ନେଇ ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଏଥିରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଓଡ଼ିଶାର ବୌଦ୍ଧ ପୀଠଗୁଡ଼ିକୁ ଚାର୍ଟାର୍ଡ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ କରିବାକୁ ଥାଇ ଏୟାରୱେଜ୍କୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ ଅନ୍ୟ ସହର ଦେଇ ବିଦେଶକୁ ଇଣ୍ଡିଗୋ ଓ ଜେଟ୍ ଏୟାରୱେଜ୍ ବିମାନ ଚଳାଚଳ ଆରମ୍ଭ କରିବାକୁ ମଧ୍ୟ ଆଲୋଚନା ହୋଇଛି। ଭୁବନେଶ୍ୱରକୁ ବିମାନ ଚଳାଚଳ ନେଇ ଫ୍ଲାଇ ଦୁବାଇ ଆଗ୍ରହ ପ୍ରକାଶ କରିଛି। ଟେମ୍ପୋରାରୀ ଅପରେଟିଂ ପରମିଟ୍ ଅନୁସାରେ ସରକାରଙ୍କ ଅନୁମତି ମିଳିବା ପରେ ବିମାନ ଚଳାଚଳ ଆରମ୍ଭ ହେବ। ବୈଠକରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷ, ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଏବଂ 8ଟି ଅନ୍ତର୍ଜାତୀୟ ବିମାନ କମ୍ପାନୀର ଅଧିକାରୀ ଉପସ୍ଥିତ ଥିଲେ।
ଏଥିରେ କେମିତି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭୁବନେଶ୍ୱରରୁ ଆରମ୍ଭ ହୋଇପାରିବ ସେ ବିଷୟରେ ଆଲୋଚନା ହେଲା। ସେମାନେ ତାଙ୍କର ସଜେସନ୍ ସବୁ ରଖିଛନ୍ତି। ଆଉ ଏୟାରପୋର୍ଟ ଡାଇରେକ୍ଟରଙ୍କୁ ଅନୁରୋଧ କରାହେଇଛି, ସେମାନେ ଯେଉଁ ତାର ଯେଉଁ କମର୍ସିଆଲ ଡାଟା, ଯାହା କେତେ ଟୁରିଷ୍ଟ ଯାଉଛନ୍ତି, କ'ଣ କରୁଛନ୍ତି, ତାର ସବୁ ଅପରେଟରମାନଙ୍କୁ ଦେବେ।
और जो उड़ीसा की जो बुद्धिस्ट सर्किट्स में जो पिलग्रिमेज सेंटर है वो उनके बारे में मालूम पड़े। ये ज़रूरी है कि उसको हम इंटीग्रेट कर सकें। तो थाई एयरवेज ने बहुत अच्छा सॉल्यूशन दिया है। हमने उनको इनवाइट किया है कि वो भुवनेश्वर आएँ और हमारा जो इंफ्रास्ट्रक्चर है वो देखें, जो साइट्स हैं वो देखें। और हम चाहते हैं इसी विंटर में एक तो चार्टर फ्लाइट शुरू करें।
ସାରଳା ରିଅଲକନ୍ ସଂସ୍ଥାର ଏମ୍ଡି ଗୟାଧର ଜେନାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। କଟକର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। 8 କୋଟି ଟଙ୍କାର ବ୍ୟାଙ୍କ ଜମା ଓ 30,000 ଟଙ୍କା ଲେଖାଏଁ 2 ଜଣ ଜାମିନଦାର ବଦଳରେ ସେ ଜାମିନରେ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଏଥିସହ ପାସପୋର୍ଟ ଦାଖଲ କରି ତଦନ୍ତରେ ସହଯୋଗ ଲାଗି କୋର୍ଟ ସର୍ତ୍ତ ରଖିଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଜମି ଦେବା ନାଁରେ ସାରଳା ରିଅଲକନ୍ ଲୋକଙ୍କଠୁ 10 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଗତ ମାର୍ଚ୍ଚ 16 ତାରିଖରେ ସଂସ୍ଥାର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଚଢ଼ାଉ କରିଥିଲା। ସେହିଦିନ ମଧ୍ୟ ଗୟାଧରଙ୍କୁ ଗିରଫ କରାଯାଇଥିଲା। କଟକରେ ଏକ ପୁରାତନ ସୁଡ଼ଙ୍ଗ ଠାବ କରାଯାଇଛି। କାଠଗଡ଼ା ସାହିରେ ଜାଇକା ପ୍ରୋଜେକ୍ଟରେ କାମ ଚାଲିଥିବା ବେଳେ ଏହି ସୁଡ଼ଙ୍ଗ ମିଳିଛି। 12 ଫୁଟ ମାଟି ତଳେ ଥିବା ଏହି ସୁଡ଼ଙ୍ଗର ଉଚ୍ଚତା ପ୍ରାୟ 5 ଫୁଟ, ଓସାର ପ୍ରାୟ 4.5 ଫୁଟ। ସୁଡ଼ଙ୍ଗ ବିଷୟରେ ଜଣାପଡ଼ିବା ପରେ ଲୋକମାନେ କାମ ବନ୍ଦ କରିଦେଇଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ଦାବି ହୋଇଛି। ଶ୍ରୀଜୀଉଙ୍କୁ ସ୍ପର୍ଶ କଟକଣାକୁ ନେଇ ବିବାଦ। ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ସ୍ନାନପିଣ୍ଡିରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଛି ଦଇତାପତି ନିଯୋଗ। ତେବେ ନିଷ୍ପତ୍ତିରେ ଅଟଳ ଶ୍ରୀମନ୍ଦିର ପ୍ରଶାସନ।
ସ୍ନାନ ମଣ୍ଡପକୁ ଯାଇ ଭକ୍ତ ଶ୍ରୀଜୀଉଙ୍କୁ ନିକଟରୁ ଦର୍ଶନ କରିପାରିବେ, ହେଲେ ସ୍ପର୍ଶ କରିପାରିବେ ନାହିଁ। କାରଣ ଏହାଦ୍ୱାରା ମହାପ୍ରଭୁଙ୍କ ସ୍ନାନ ନୀତି ବିଳମ୍ବ ହେଉଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଏବେ ଖପ୍ପା ଦଇତାପତି ନିଯୋଗ। ନିଯୋଗ କହିଛି, ଭଗବାନଙ୍କଠାରୁ ଭକ୍ତଙ୍କୁ ଅଲଗା କରିବା ଅଧିକାର କାହାର ନାହିଁ, ତେଣୁ ନିଷ୍ପତ୍ତିର ପୁନର୍ବିଚାର କରାଯାଉ।
ଏଇତିକି ମୁଁ ଅନୁରୋଧ କରୁଛି ମୁଖ୍ୟ ପ୍ରଶାସକଙ୍କୁ, ଏଇଭଳି ଯଦି କୌଣସି ପ୍ରକାର ବିଶୃଙ୍ଖଳା ଏବଂ ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କୁ ଭକ୍ତଠୁ ଅଲଗା କରାଯାଏ, ମହାପ୍ରଭୁଙ୍କୁ ଭକ୍ତଙ୍କୁ ଛୁଇଁବାର ଯଦି ସେଇଭଳି ନିଷ୍ପତ୍ତି ସିଦ୍ଧାନ୍ତ କରାଯାଆନ୍ତି, ତାହେଲେ ବହୁତ ମାନେ ନିଜେ ପ୍ରଶାସନ ଯାହା ଆଗାମୀ ଦିନରେ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବ। ଦଇତାପତିମାନଙ୍କ ସହିତ ଆଲୋଚନା କରିକିରି କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରନ୍ତୁ।
କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏ ନିଷ୍ପତ୍ତି ଆମର ନୁହେଁ, ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶ। ରଥରେ ଚଢ଼ିବା ଓ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ପୂର୍ବରୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଏବେ ବି ବଳବତ୍ତର ଅଛି। ସ୍ନାନଠାରୁ ବ୍ରହ୍ମ ପରିବର୍ତ୍ତନ ପର୍ଯ୍ୟନ୍ତ ସବୁ ନୀତି କେମିତି ଠିକ୍ ସମୟରେ ହେବ ସେ ନେଇ ଦଇତାପତି ନିଯୋଗ ସହ ଆଲୋଚନା କରାଯିବ।
ଯେଉଁ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ ରଥ ଉପରେ ଚଢ଼ିବା ବିଷୟରେ ଏବଂ ଶ୍ରୀଜୀଉମାନଙ୍କୁ ସ୍ପର୍ଶ କରିବା ଉପରେ, ସେ ଅର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ଅଛି।
ତେଣୁ ସେ ଅର୍ଡ଼ରକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ସେଥିପାଇଁ ଗତକାଲି 36 ଜଣଙ୍କ ମିଟିଂରେ ମଧ୍ୟ ଡିସାଇଡ଼୍ କରାଯାଇଛି ଯେ ଶ୍ରୀଜୀଉମାନଙ୍କୁ କେହି ଛୁଇଁ ପାରିବେନି। ଦୈତାପତିମାନଙ୍କ ସହିତ ଡିସ୍କସନ୍ କରିକି ଡିଟେଲ୍ କାମ କେମିତି ଟାଇମଲି ସବୁ ହେଇପାରିବ, ଶ୍ରୀ ବିଗ୍ରହମାନଙ୍କର ନିର୍ମାଣ ଇତ୍ୟାଦି ସୁରୁଖୁରୁରେ ଯେମିତି ହେଇପାରିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାଯିବ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
22 ତାରିଖ ସକାଳ ସୁଦ୍ଧା ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚି ଯାଇପାରେ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଆଜି ରାତି ସୁଦ୍ଧା ଦାରୁ ଶଗଡ଼ି ପିପିଲିରେ ପହଞ୍ଚିବ। ଏହାପରେ ଶଗଡ଼ି ପିପିଲିରୁ ତେଇଶିପୁର ଓ ବୀରଗୋବିନ୍ଦପୁର ଦେଇ 21 ତାରିଖ ସନ୍ଧ୍ୟା ବା ରାତି ସୁଦ୍ଧା ପୁରୀରେ ପହଞ୍ଚିବାର ସମ୍ଭାବନା ରହିଛି। 22 ତାରିଖ ସକାଳେ ଦାରୁ କୋଇଲି ବୈକୁଣ୍ଠ ଯିବ। ସେପଟେ 2 ଦିନ ଧରି ରାଜଧାନୀବାସୀ ମହାପ୍ରଭୁଙ୍କ ଦିବ୍ୟ ଦାରୁକୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଅପରାହ୍ନରେ ଟଙ୍କପାଣି ରୋଡ ସାଇ ମନ୍ଦିର ଛାଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛି ଦାରୁ ଶଗଡ଼ି। ଦାରୁ ଦର୍ଶନ ସାଙ୍ଗକୁ ଶଗଡ଼ି ଟାଣିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ରାସ୍ତାରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଦାରୁ ଶଗଡ଼ି ପିପିଲି ଅଭିମୁଖେ ଯାଉଛି। ଆରମ୍ଭ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଦେବଦମ୍ପତି ବିବାହ ପରମ୍ପରାର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି ନିର୍ବନ୍ଧ ବା ପତରପେଣ୍ଡି। ଆଜି ରାତିରେ ହେବ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା।
ଢୋଲ ନିଶାନର ତାଳେ ତାଳେ ବାହାରିଥିଲା କନ୍ୟା ସନ୍ଧାନ ଶୋଭାଯାତ୍ରା। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ଶୋଭାଯାତ୍ରାରେ ଯାଇ ବରପିତା ଓ ସପ୍ତଋଷି ପଣ୍ଡିତ ମଣ୍ଡଳୀ ପହଞ୍ଚିଥିଲେ କନ୍ୟା ପିତାମାତା ଅଶୋକ ନନ୍ଦ ଓ ବିଜୟ ଲକ୍ଷ୍ମୀଙ୍କ ବାସଭବନରେ। ବର ପକ୍ଷରୁ ସପ୍ତଋଷି ଦେବଦେବ ମହାଦେବଙ୍କର ଗୁଣଗାନ କରିଥିଲେ
ତାଙ୍କଠୁ ବଳି ଆଉ କେହି ନାହାନ୍ତି।
ଏବଂ ମା ପାର୍ବତୀଙ୍କୁ ମହେଶ୍ୱର ଶିବଙ୍କ ସହ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ।
ପାର୍ବତୀ ଦେବୀଙ୍କୁ କନ୍ୟାଦାନ ନିମନ୍ତେ ଅନୁରୋଧ କରୁଅଛି।
ଶେଷରେ ବରପିତା କନ୍ୟା ପିତାଙ୍କୁ ଦେବ ଦମ୍ପତିଙ୍କ ବିବାହ ଲାଗି ରାଜି କରାଇ ସର୍ଗିପତ୍ର ଦେଇ ନିର୍ବନ୍ଧ ପକ୍କା କରିଥିଲେ।
ସେ ମଙ୍ଗଳମୟ। ଏଣୁ ଏ ମଙ୍ଗଳମୟଙ୍କର ମାନେ ଶରଣାଗତ ହେବା ପାଇଁ ଆମେ ସମସ୍ତେ ଆଜି ଆସିଥିଲୁ। ଆଉ ଶରଣାଗତ ହେଇକରି କନ୍ୟା ଉଦ୍ଦେଶ୍ୟରେ ଯେଉଁ ପାର୍ବତୀ ପାଖକୁ ଆସିଥିଲୁ, ପାର୍ବତୀଙ୍କ ସହମତି, ପିତାଙ୍କ ଠାରୁ ସହମତି ମିଳିଛି। ଆଉ ନିଶ୍ଚିତ ଭାବରେ ଶିବଙ୍କର ବିବାହ ପାର୍ବତୀ ସହିତ ହେବ।
ତାଙ୍କର ଘରେ ଆଦିଶକ୍ତି ଆବିର୍ଭାବ ହେଇଛନ୍ତି। ସେ ଜଗତ ମାତା ଆନ୍ ଜଗତ ପିତାଙ୍କୁ ତାଙ୍କୁ ସମର୍ପଣ କରବାର ଲାଗି ଆମେ ଅନୁରୋଧ କଲୁ ଆଉ ସେ ତାଙ୍କର ସ୍ୱୀକୃତି ପ୍ରଦାନ କଲେ।
ଶିବ ଶଙ୍କରଙ୍କୁ ଜ୍ୱାଇଁ ଭାବେ ନିର୍ବନ୍ଧ କରିବା ପରେ କନ୍ୟା ପିତାମାତାଙ୍କ ମନରେ ନାହିଁ ନଥିବା ଖୁସି। ଆଗକୁ ବାହାଘର, ସାରିବାକୁ ପଡ଼ିବ ବାକି କାମ। ବନ୍ଧୁବାନ୍ଧବ ନିମନ୍ତ୍ରଣ ପରି ଆଜି ରାତିରେ ବାବା ବାଲୁଙ୍କେଶ୍ୱରଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କରାଯିବ।
ମହାଦେବ ବାବାଙ୍କୁ ତାଙ୍କର ଆମର ଝିଅ ପାର୍ବତୀଙ୍କୁ ମାଗିଲେ, ଆମେ ସ୍ୱୀକୃତି ପ୍ରଦାନ କଲୁ।
ଆମର ବହୁତ ଖୁସି ଅଛୁ। ଆମେ ବହୁତ ଦିନ ହେଲା କେମିତି ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇବାର ଲାଗି ବହୁତ ଇଚ୍ଛୁକ ଥିଲୁ, ଆଉ ଆଜି ସେ ସୁଯୋଗ ମିଳିଛି, ଆମେ ବହୁତ ଖୁସି ଅଛୁ।
ଦେବ ଦମ୍ପତିଙ୍କ ଏହି ବିବାହ ଉତ୍ସବ ଦେଖିବାକୁ ଏବେ ଉଠୁଛି ପଡୁଛି ସମ୍ବଲପୁର ସହର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ନାରୀ ସାଜିପାରେ ନାରାୟଣୀ, ଏହାର ଉଦାହରଣ ଆଜି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଗ୍ରାରେ। ଅଶ୍ଳୀଳ ଇଙ୍ଗିତର ମୁଁତୋଡ଼ ଜବାବ ଦେଇଛନ୍ତି ଏଠାକାର ଜଣେ ମହିଳା। ଆସନ୍ତୁ ଦେଖିବା କେମିତି ଥିଲା ସେ ଦୃଶ୍ୟ।
ନେତାଙ୍କ ଦାମୀ ଏସ୍ୟୁଭିର କାଚ ଭାଙ୍ଗିଲେ, ବନେଟ୍ ଉପରେ ବସି ପ୍ରତିବାଦ ବି କଲେ। ତାଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତର ଜବାବରେ ଏଭଳି ସାହସ ଦେଖାଇଛନ୍ତି ଉତ୍ତରପ୍ରଦେଶ ଆଗ୍ରାର ସ୍ୱାଧୀ ପାଣ୍ଡେ। ଇଣ୍ଟରନେଟରେ ସ୍ୱାଧୀଙ୍କ ଦୁଃସାହସର ଏହି ଚିତ୍ର ଆସିବା ପରେ ତାଙ୍କ ପ୍ରତି ଲମ୍ବି ଆସିଛି ପ୍ରଶଂସାର ସୁଅ।
वो बोले कि हम जो गार्ड ने बदतमीजी किया हम गार्ड को निकाल देंगे या जेल भिजवाएंगे, वो उनका हेडेक है। उन्होंने हमें पूरा आश्वासन दिया। हम ना किसी पार्टी को बदनाम करना चाहते हैं ना उन्हें बदनाम करना चाहते हैं, हमारा कोई इश्यू नहीं है। उन्होंने जो किया उसका प्रतिफल उन्हें मिला, गार्ड ने जो किया गार्ड को प्रतिफल मिला।
बहुत सारी जगह देखा है कि महिलाएं इस तरह का स्टेप्स नहीं उठाती है, डर जाती है, लेकिन इसके हौसले इतने बुलंद थे कि उस हौसलों की हम तारीफ करते हैं और इसको देख के आम महिला भी इस तरह से आगे आएंगे तो पुलिस के ऊपर भी प्रेशर बढ़ेगा।
ପୁରା ଘଟଣା ଥିଲା ଏମିତି। ମୋଟରକେଟ୍ ସହ ଯାଉଥିଲେ ସମାଜବାଦୀ ପାର୍ଟି ନେତା ଅନୁଭବ ଶର୍ମା। ଏହି ସମୟରେ ତାଙ୍କର ଜଣେ ଅଙ୍ଗରକ୍ଷୀ ସ୍କୁଟରରେ ଯାଉଥିବା ସ୍ୱାଧୀଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ କରିଥିଲେ। ତେବେ ଏଥିରେ ଡରି ନଯାଇ ତତ୍କ୍ଷଣାତ୍ ଏହାର କଡ଼ା ଜବାବ ଦେଇଥିଲେ। ସେ ନିଜ ମୋବାଇଲରେ ସମ୍ପୃକ୍ତ ଗାର୍ଡଙ୍କ ଫଟୋ ଉଠାଇଲେ ଆଉ ଜୋରରେ ସ୍କୁଟର ଚଳାଇ ନେତାଜୀଙ୍କ ମୋଟରକେଡ୍ ଅଟକାଇଲେ। ଦାବି କରିଥିଲେ ନେତାଜୀ କ୍ଷମା ମାଗନ୍ତୁ। ତେବେ ଅଙ୍ଗରକ୍ଷୀ ତାଙ୍କ ମୋବାଇଲକୁ କଚାଡ଼ି ଦେବା ପରେ ଏମିତି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ ସ୍ୱାଧୀ। ଖୋଦ୍ ସମାଜବାଦୀ ପାର୍ଟି ନେତା ବି ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
This is an unfortunate incident, and the district administration has been told to suo motu look into the entire incident, and after investigation, whoever is guilty will be punished.
ସ୍ୱାଧୀଙ୍କ ଏ ମୁହଁତୋଡ଼ ଜବାବ ସାରା ଦେଶର ମହିଳାଙ୍କୁ ପ୍ରେରଣା ଦେଇଛି। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଲକ୍ଷ୍ନୌରେ ଜରୁରୀ ଅବତରଣ କଲା ଦିଲ୍ଲୀ ଭୁବନେଶ୍ୱର ଏୟାର ଇଣ୍ଡିଆ ଫ୍ଲାଇଟ୍। ୱିଣ୍ଡସିଲ୍ଡରେ ଫାଟ ସୂଚନା। ସମସ୍ତ 169 ଯାତ୍ରୀ ସୁରକ୍ଷିତ। ସ୍ୱତନ୍ତ୍ର ବିମାନରେ ଆସିବେ ଭୁବନେଶ୍ୱର। ପସ୍କୋ ଭବିଷ୍ୟତ ନେଇ ପୁଣି ପ୍ରଶ୍ନ। କାଲି ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଥିଲା। ଆଜି ମୋଦିଙ୍କ ସମ୍ବୋଧନରେ ବି ନଥିଲା ପସ୍କୋ ପ୍ରସଙ୍ଗ। ମନ୍ତ୍ରୀ କହିଲେ ଆଲୋଚନା ହୋଇଥାଇପାରେ। ନବୀନଙ୍କ ଚତୁର୍ଥ ଇନିଂସର ପ୍ରଥମ ବର୍ଷରେ କେନ୍ଦ୍ର ରାଜ୍ୟ ସମ୍ପର୍କର ଖଟା ମିଠା ଅନୁଭୂତି। କେବେ ପ୍ରଶଂସା ତ କେବେ ନିନ୍ଦା। ଦେଖିଲେ ବର୍ଷ ସାରା କେମିତି ଥିଲା ସମ୍ବନ୍ଧ। ଗମାଙ୍ଗ ଗୁଗଲିକୁ ନେଇ ଚର୍ଚ୍ଚା ସରୁନି। ଓଟିଭିକୁ ପ୍ରତିକ୍ରିୟା ଦେଇ ପୁଣି କହିଲେ ବିଜେଡି କି ବିଜେପି ମତେ କେହି ବି ନେବେନି, ମୋ ପରିବାରରେ ସମସ୍ତଙ୍କ ମତ ସ୍ୱତନ୍ତ୍ର। ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃମୃତ୍ୟୁ କମାଇବାକୁ 15 ପଛୁଆ ଜିଲ୍ଲାରେ ଆରମ୍ଭ ହେବ ସ୍ୱତନ୍ତ୍ର ଯୋଜନା। ବର୍ଷକୁ ଖର୍ଚ୍ଚ 50 କୋଟି। ସଫଳତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସ୍ନାନପିଣ୍ଡିରେ ଦିଅଁ ସ୍ପର୍ଶ କଟକଣାକୁ ଦଇତାପତିଙ୍କ ବିରୋଧ। ମୁଖ୍ୟ ପ୍ରଶାସକ କହିଲେ ଏହା କୋର୍ଟ ନିର୍ଦ୍ଦେଶ। ସେପଟେ ରାଜଧାନୀ ଛାଡ଼ିଲେ କାଳିଆ ସାଆନ୍ତଙ୍କ ଦାରୁ। ଏବଂ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବଦମ୍ପତିଙ୍କ ବିବାହ ପାଇଁ ସରିଲା ପଥରପେଣ୍ଡି ବା ନିର୍ବନ୍ଧ। ଆଜି ରାତିରେ ଦେବ ନିମନ୍ତ୍ରଣ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।